ଧର୍ମାନ୍ତରୀକରଣ ବିବାଦକୁ ନେଇ ହୋଇପାରୁନି ଶବ ସତ୍କାର। 2 ଦିନ ହେଲା ପଡ଼ି ରହିଛି ମୃତଦେହ। ଦୁଇ ପୁଅ ଦୁଇ ଧର୍ମର ହୋଇଥିବାରୁ ହୋଇପାରୁନାହିଁ ବାପାଙ୍କର ଶବ ସତ୍କାର। ଜଣେ କହୁଛି ଶବକୁ ପୋତାଯିବ, ଆଉ ଜଣେ କହୁଛି ପୋଡ଼ାଯିବ। ବୁଧବାର ରାତିରୁ ଘରେ ପଡ଼ି ରହିଛି ବୃଦ୍ଧଙ୍କ ମୃତଦେହ। ଦୁଇ ପୁଅଙ୍କ ଟଣା ଓଟରା ଯୋଗୁଁ ହୋଇପାରୁନାହିଁ ଶବ ସତ୍କାର। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନାର ରଙ୍ଗାମାଟିଆ ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ସାନ ପୁଅ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବା ବେଳେ ବାପାଙ୍କର ଶବ ନିଜ ବାଡ଼ିରେ ପୋତିବା ପାଇଁ ଦାବି କରୁଛନ୍ତି। ସେପଟେ ଶବ ପୋଡ଼ିବା ପାଇଁ ବଡ଼ ପୁଅ ଜିଦ୍ କରୁଥିବାରୁ ଶବ ସତ୍କାର ହୋଇପାରୁନାହିଁ। ରାଜେଶ ପ୍ରଧାନ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ରାଜେଶ, ବର୍ତ୍ତମାନ ସ୍ଥିତି କ'ଣ?
ହଁ, ନିଶ୍ଚିତ ଭାବରେ ମୌସୁମୀ, ମୁଁ ପ୍ରଥମେ କ୍ଷମା ପ୍ରାର୍ଥନା କରିବି। ଯେଉଁ ରହିଛି ଆମେ କହୁଥିଲୁ ଯେ ଦୁଇ ଭାଇଙ୍କ ଟଣାଓଟରା ନା, ଇଏ ବିବାଦ ରହିଛି ଗ୍ରାମବାସୀଙ୍କ ବିବାଦ ଯେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବା ଯୋଗୁଁ ଶବ ସତ୍କାର ମାନେ ଯେଉଁଟା ତାଙ୍କର ନିୟମ ରହିଛି ଶବ ପୋଡ଼ିବା ପୋତା ଯିବା କଥା, କିନ୍ତୁ ଶବ ପୋତିବାକୁ ଦେଉନାହାନ୍ତି ଗ୍ରାମବାସୀ। ମୋ ସହଯୋଗୀ କହିବି ଦେଖିବା ପାଇଁ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ରାଇବଣିଆ ଥାନା, ଆପଣଙ୍କର ରହିଛି ରଙ୍ଗାମାଟିଆ ଗାଁରେ। ସେଇ ରଙ୍ଗାମାଟିଆ ଗାଁରେ ଯେଉଁ ରହିଛନ୍ତି ଛୋଟା ହାଁସଦା, ଛୋଟା ହାଁସଦା ଗତ ବୁଧବାର ଦିନ ଦିନ 2ଟାରେ ମୃତ୍ୟୁବରଣ କରିଥିଲେ। ତେବେ ମୃତ୍ୟୁବରଣ କଲା ପରେ ତାଙ୍କର ଶବ କୁ ଯେଉଁ ସତ୍କାର କରିବା କଥା, ସତ୍କାର ତାଙ୍କର ଯେଉଁ ନିୟମ ରହିଛି ଖ୍ରୀଷ୍ଟ ଧର୍ମ ନିୟମ ଯେ ପୋତା ଯିବା କଥା, ସେ ତାଙ୍କର ଯେଉଁ ପୁଅ ରହିଛନ୍ତି ସେ ପୋତିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଗ୍ରାମବାସୀ ତାଙ୍କୁ ବିରୋଧ କରିଥିଲେ ଯେ ତାଙ୍କ ଧର୍ମର ଯେଉଁ ରହିଛି, ଯଦି ତୁମେ ଧର୍ମ ନେଇଛ ତେବେ ତୁମେ ଏ ଅଞ୍ଚଳରେ ପୋତି ପାରିବ ନାହିଁ, ତୁମର ଯେଉଁ ଜାଗାରେ ନେଇଛ, ଯେଉଁ ରହିଛି ଆପଣଙ୍କର ହାତୀଗଡ଼ ପାଖରେ ଯେଉଁ ଚର୍ଚ୍ଚ ରହିଛି ସେଇ ଜାଗାକୁ ଯାଅ, ତେବେ ସେଇଠି ପୋତାପୋତି କର। ତେବେ ଏଇ ନେଇକି ବର୍ତ୍ତମାନ ଟଣାଅଟରା ନେଇକି ବର୍ତ୍ତମାନ ସମୟରେ ସବୁ ପାଖାପାଖି ବୁଧବାର, ଗତ ବୁଧବାର ଠାରୁ ଆଜି ପର୍ଯ୍ୟନ୍ତ ପୋତା ଯାଇନି। ତେବେ ଜଳେଶ୍ୱର ପ୍ରଶାସନ କହିବା, ପୋଲିସ ପ୍ରଶାସନ କହିବା, ରାଇବଣିଆ ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତେ ଆସିଲେ ମଧ୍ୟ କୌଣସି ସମାଧାନ ହେଇପାରୁନି। ତେବେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୁଁ ଟିକେ କ'ଣ କହିବେ, କ'ଣ ପାଇଁ ହେଇପାରୁନି, କ'ଣ ଘଟଣା?
ହେଇପାରିବ ନାହିଁ, ଏଠି ସବୁ ପୁତେ ଦେବେ ନାହିଁ। ତାପରେ ସେଇ ତାଙ୍କ ନିୟମରେ କାମ କରତେ କଲେ ପୁତେ ଦେବେ, ନହେଲେ ଆମ ନିୟମରେ ହେଲେ କାମ କରତେ ଦେବେ ନାହିଁ, ଆଉ ପୁତେ ବି ଦେବେ ନାହିଁ।
କିଏ କହୁଛନ୍ତି ଏ କଥା?
ଗାଁ ବାଲା। ସେ ଗାଁ ବାଲା ମାନେ କହୁଛନ୍ତି ସେଇ ତାଙ୍କ ନିୟମରେ ଚାଲିଲେ ସେ ପୁତେ ଦେବେ, କାମ କଲେ ତାଙ୍କ ନିୟମରେ କରାହେବ, ପୁତେ ଦେବେ, ନହେଲେ ଦେବେ ନାହିଁ। ଆମ ନିୟମରେ ହିସାବରେ ସେମାନେ ପୁତେ ବି ଦେବେ ନାହିଁ। କଟା କରା ଜାଗା ହେଲେ ବି ପୁତେ ଦେବେ ନାହିଁ।
ତମେ କ'ଣ ଯାଉଛ?
ପୋତିବା ପାଇଁ।
ଦେଖନ୍ତୁ, ସେ ଯାହା ରହିଛି ଯେ ସେମାନେ ଚାହୁଁଛନ୍ତି ତାଙ୍କ ଧର୍ମ ଅନୁଯାୟୀ ସେମାନେ ତାଙ୍କର ଶବକୁ ପୋତିବା ପାଇଁ।
ବିଲକୁଲ, ଯାହା ରାଜେଶ ଆପଣ କହୁଛନ୍ତି, ଏଠି ଦୁଇ ଭାଇଙ୍କ ଭିତରେ କୌଣସି ବିବାଦ ଉପୁଜି ନାହିଁ, ଗାଁ ଲୋକ ଏବଂ ପରିବାର ମଧ୍ୟରେ ରହିଛି। ଯେହେତୁ ଇଏ ଅନ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀ, ତେଣୁ ଗାଁ ଲୋକଙ୍କ କହିବା କଥା ସେମାନେ ଗାଁ ଭିତରେ କୌଣସି ବି ସ୍ଥାନରେ ମୃତଦେହକୁ ପୋତି ପାରିବେ ନାହିଁ ଏବଂ ନିକଟସ୍ଥ ଯେଉଁ ଚର୍ଚ୍ଚ ରହିଛି ବା ଯେଉଁ ଗ୍ରେଭୟାର୍ଡ ରହିଛି ସେଠାକୁ ଯାଆନ୍ତୁ, ସେଠାରେ ଯାଇକି ତାଙ୍କର ସତ୍କାର କରନ୍ତୁ ବୋଲି ଗାଁ ଲୋକେ ଅଡ଼ି ବସିଛନ୍ତି। ରାଜେଶ ପ୍ରଧାନ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।